କଳିଙ୍ଗ ଷ୍ଟୁଡିଓ ଛକରୁ ଆମ ବସ୍ ଯାତ୍ରୀ ନେଇ ବାହାରୁଥିବା ବେଳେ ନିଆଁ ଲାଗି ଜଳିଗଲା ବସ୍। 23 ନମ୍ବର ରୁଟ୍ରୁ ଯାତ୍ରୀ ନେଇଯିବା ବେଳେ ସକାଳ 6:30ରେ ନିଆଁ ଲାଗିଯାଇଥିଲା। 6:40ରେ ତମାଣ୍ଡୋ ଫାୟାର ଷ୍ଟେସନକୁ ଅଘଟଣ ନେଇ ଫୋନ୍ ଆସିଥିଲା। ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଇଞ୍ଜିନ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ିଛି। କଳିଙ୍ଗ ଷ୍ଟୁଡିଓ ଛକ ବସ୍ ଷ୍ଟପ୍ରେ ଅପେକ୍ଷା କରି ରହିଥିବା ଲୋକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା କହିଛନ୍ତି। ପ୍ରଥମେ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ି ଯାତ୍ରୀମାନଙ୍କୁ ଓହ୍ଲାଇ ଯିବାକୁ କହିଥିଲେ। ଫଳରେ କୌଣସି ମୃତାହତ ହୋଇନାହାନ୍ତି। 5ରୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଥିବାର ଲୋକେ କହିଛନ୍ତି। ବାରମ୍ବାର ଦୁର୍ଘଟଣା ପରେ ଆମ ବସ୍ରେ ଚଢ଼ିବା ପାଇଁ ଲୋକେ ଭୟ କରୁଥିବା କହିଛନ୍ତି। ରାୟଗଡ଼ା ସହରର ପ୍ରତିଷ୍ଠିତ ଅଶୋକ ଟକିଜ୍ ସିନେମା ହଲ୍ରେ ଅଗ୍ନିକାଣ୍ଡ। ସୁପରଷ୍ଟାର ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦ ରାଜା ସାହେବର ରିଲିଜ୍ ସମୟରେ ଉତ୍ସାହିତ ପ୍ରଶଂସକଙ୍କର ଅତିରିକ୍ତ ଭକ୍ତି ପାଇଁ ସୃଷ୍ଟି ହୋଇଥିଲା ଏକ ବିପଜ୍ଜନକ ପରିସ୍ଥିତି। ସ୍କ୍ରିନ୍ ସାମ୍ନାରେ ଆଳତି କରିବା ବେଳେ ହଲ୍ ଭିତରେ ଲାଗିଯାଇଥିଲା ନିଆଁ। ଗତକାଲି ରାୟଗଡ଼ା ଅଶୋକ ଟକିଜ୍ରେ ରିଭେଲ ଷ୍ଟାର ପ୍ରଭାସଙ୍କର ନୂଆ ଫିଲ୍ମ ଦ ରାଜା ସାହେବର ପ୍ରଦର୍ଶନ ଚାଲିଥିଲା। ପରଦା ଉପରେ ଯେତେବେଳେ ପ୍ରଭାସଙ୍କର ଏଣ୍ଟ୍ରି ହୋଇଥିଲା, ସେତେବେଳେ ଫ୍ୟାନ୍ମାନେ ଉତ୍ସାହିତ ହୋଇ ସ୍କ୍ରିନ୍ ସାମ୍ନାରେ ଆଳତି କରିବା ସହିତ ବାଣ ଫୁଟାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗିଯିବାରୁ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା ଏବଂ ଦର୍ଶକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଲୋକମାନେ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି କିମ୍ବା କାହାର କିଛି କ୍ଷତି ହୋଇନାହିଁ। ଏହି ଘଟଣା ପରେ ସିନେମା ହଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ହଲ୍ ଭିତରକୁ ନିଆଁ ଏବଂ ଜଳନ୍ତା ଆଳତି ନେବା ପାଇଁ ଅନୁମତି କିପରି ମିଳିଲା? ପ୍ରଶଂସକଙ୍କର ଏଭଳି ପାଗଳାମି କାହାର ଜୀବନ ନେଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। କୋର୍ଟଗୁଡ଼ିକୁ ବୋମା ବିସ୍ଫୋରଣର ଧମକ ଦେବା ଘଟଣାରେ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ନିଜ ପରିଚୟ ଲୁଚାଇବା ପାଇଁ ଡାର୍କ ନେଟ୍ର ବ୍ୟବହାର କରି ଏହି ଧମକପୂର୍ଣ୍ଣ ଇମେଲ୍ ପଠାଇଥିବା ଜଣାପଡ଼ିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ଏବେ ଏହି ତଦନ୍ତରେ ସାମିଲ ହୋଇଛନ୍ତି। ଏହି ମେଲ୍ ପଠାଇବା ପାଇଁ ଅପରାଧୀମାନେ ମାଇକ୍ରୋସଫ୍ଟ ପ୍ଲାଟଫର୍ମର ସହାୟତା ନେଇଥିଲେ। ଏଥିପାଇଁ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ମାଇକ୍ରୋସଫ୍ଟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ମେଲ୍ର ଉତ୍ସ, ଆଇପି ଆଡ୍ରେସ୍ ଏବଂ ବ୍ୟବହାରକାରୀଙ୍କ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଡାର୍କ ନେଟ୍ ମାଧ୍ୟମରେ ମେଲ୍ ଆସିଥିବାରୁ ଏହା ଅନେକ ଏନକ୍ରିପ୍ଟେଡ୍ ସ୍ତର ଦେଇ ଗତି କରିଛି, ଯାହା ଅପରାଧୀଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୁଜରାଟର ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି। ଓଡ଼ିଶାରେ ବିଜେପିର ସୋମନାଥ ସ୍ୱାଭିମାନ ପର୍ବ ପାଳନ ହୋଇଛି। ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରାଯାଉଛି। ଦେଶବ୍ୟାପୀ ସ୍ୱାଭିମାନ ପର୍ବ ପାଳନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତ କରିଛନ୍ତି। ଭାରତୀୟ ଆତ୍ମାର ପ୍ରତୀକ ସୋମନାଥ ମନ୍ଦିର ଆକ୍ରମଣକୁ 1000 ବର୍ଷ ପୂରିଛି। ଏହି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ବିଜେପି ପକ୍ଷରୁ 1000 ଦୀପ ପ୍ରଜ୍ୱଳନ କରାଯାଇଛି। ସ୍ୱାଭିମାନ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ ହୋଇଛନ୍ତି। ମନମୋହନ ସାମଲଙ୍କ ସହିତ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ବାବୁ ସିଂ, ସମୀର ମହାନ୍ତି ଓ ଦଳୀୟ କର୍ମୀମାନେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଛନ୍ତି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ସମଲେଇ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାନଦୀ ରିଭର ଫ୍ରଣ୍ଟରେ 25ଟି ଇ ବସ୍ର ଶୁଭାରମ୍ଭ କରିବେ। ବୁର୍ଲା ପିଏମ୍ ଶ୍ରୀ ସରକାରୀ ହାଇସ୍କୁଲରେ ସରକାରୀ ସଭାରେ ଯୋଗଦେବେ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ସେହିପରି ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାର ଜମାଦାରପାଲି ଟିପୁପଡ଼ାରେ ସହରକୁ 24 ଘଣ୍ଟା ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ମଧ୍ୟାହ୍ନରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଟ୍ରମା କେୟାର କୋଠାର ଲୋକାର୍ପଣ କରିବେ। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଦିଲ୍ଲୀକୁ ଟପି ଯାଇଥିବା ବେଳେ ଭୁବନେଶ୍ୱରରେ ପ୍ରଦୂଷଣର ପ୍ରକୃତ କାରଣ ଜଣାପଡ଼ିଲା। ସହରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ଲଗାଇ ଦେଇଛି ନିଆଁ। ଅଳିଆ ଗଦା ଜଳୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆ ପାଖରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଅଳିଆ ଗଦାରେ କେହି ନିଆଁ ଲଗାଇ ଦେବାରୁ ଏହା ଜଳୁଛି। ନିଆଁ ଧୂଆଁରେ ଆକ୍ତାମାକ୍ତା ହୋଇଯାଉଛି ପରିବେଶ। ଅଳିଆ ଗଦାରୁ ଧୂଆଁ ଉଠି ଚାରିଆଡ଼କୁ ବ୍ୟାପି ଚାଲିଛି। ଆଉ ଏହି ଧୂଆଁ ରାଜଧାନୀରେ ପ୍ରଦୂଷଣ ବୃଦ୍ଧିର ଏକ କାରଣ ବୋଲି କୁହାଯାଉଛି। ଗତ କିଛି ଦିନ ହେବ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ସମୟରେ AQI ଅଧିକ ରହୁଛି। ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସହରରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇଦେବା ଘଟଣାକୁ ଅଧିକ ଜଟିଳ କରିଛି। ଏହି ନିଆଁ ଲଗାଉଛି କିଏ, କାହିଁକି ଅଳିଆ ଗଦାରେ ନିଆଁ ଲଗାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦିଲ୍ଲୀ ରାଇସିନା ହିଲ୍ସକୁ ଯିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇବଙ୍ଗ ପଞ୍ଚାୟତ ଲଖନପୁର ଗାଁରେ ଥିବା ହାପି ହ୍ୟାଣ୍ଡ ମୂକବଧିର ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡାଙ୍କ ପାଖକୁ ଆସିଛି ରାଷ୍ଟ୍ରପତି ଭବନରୁ ଚିଠି। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଯୋଗ ଦେବାକୁ ଡାକ ଯୋଗେ ଶିବାଜୀଙ୍କ ପାଖରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ସୁବର୍ଣ୍ଣପୁର ଜିଲ୍ଲାର ଏକ ଛୋଟିଆ ଗାଁରେ ଏହି ଶିକ୍ଷାନୁଷ୍ଠାନ ଖୋଲି ବିଭିନ୍ନ ରାଜ୍ୟର ମୂକବଧିର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଶିବାଜୀ। ଦିବ୍ୟାଙ୍ଗ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ଶିବାଜୀଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ରାଷ୍ଟ୍ରପତି ଭବନରୁ ଡକରା ଆସିଛି ସାଧାରଣତନ୍ତ୍ର ଦିବସରେ ଯୋଗ ଦେବା ପାଇଁ। ଡାକ କର୍ମଚାରୀମାନେ ଶିବାଜୀଙ୍କର ହାପି ହ୍ୟାଣ୍ଡ ବିଦ୍ୟାଳୟକୁ ତାଙ୍କୁ ରାଷ୍ଟ୍ରପତି ଭବନର ଚିଠି ଦେଇଥିଲେ। ଚିଠିରେ ଉଲ୍ଲେଖ ଅଛି ଯେ ସାଧାରଣତନ୍ତ୍ର ଦିବସରେ ଯୋଗଦାନ ପାଇଁ ରାଷ୍ଟ୍ରପତିଙ୍କ ଭୋଜନ କରିବା ପାଇଁ ନିମନ୍ତ୍ରଣ ରହିଛି।
ଏହି ଚିଠି ପାଇବା ପରେ ଶିବାଜୀଙ୍କ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। ରାଷ୍ଟ୍ରପତି ଭବନରୁ ଚିଠି ଆସିବା ତାଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ ବୋଲି ଶିବାଜୀ କହିଛନ୍ତି। ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଜଣେ ଚୁଡ଼ି ବିକାଳୀଙ୍କୁ ଗତବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଯୋଗଦାନ ପାଇଁ ନିମନ୍ତ୍ରଣ ମିଳିଥିଲା। ଗଣମାଧ୍ୟମ ସାମ୍ନାକୁ ଆସିଲେ କମେଡିଆନ୍ ଗୁଲୁଆ। ତାଙ୍କର ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ଉପରେ ଗୁଲୁଆ କହିଛନ୍ତି, ଏହା ତାଙ୍କର ପରିବାର କଳି। ସେ ଦୁଇ ଜଣ ସୋସିଆଲ ମିଡିଆରେ ସକ୍ରିୟ ଥିବାରୁ ପରିବାର କଳି ସୋସିଆଲ ମିଡିଆକୁ ଆସିଗଲା। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ସେମାନେ ଆଉ ଏଭଳି ନ କରନ୍ତୁ। ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସେ ଏବେ ଦୁଃଖରେ ଅଛନ୍ତି, ସୋସିଆଲ ମିଡିଆ ଆହୁରି ଦୁଃଖ ଦେଉଛି। ସମସ୍ତେ ଚାହାନ୍ତି ନିଜ ପରିବାର ସବୁବେଳେ ଭଲ ରହୁ। ସବୁ ଏବେ ବର୍ଷାଙ୍କ ଉପରେ ନିର୍ଭର କରେ। ସେ ଯଦି ଚାହିଁବେ ରହିବା ପାଇଁ, ତେବେ ସେଥିରେ କୌଣସି ସମସ୍ୟା ନାହିଁ ବୋଲି ଗୁଲୁଆ କହିଛନ୍ତି। ରାସନ କାର୍ଡ ପାଇଁ ଯୋଗ୍ୟତା ସୀମା ଆୟ ବଢ଼ାଇଲେ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାରର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ ପାଇପାରିବେ। ପୂର୍ବରୁ ଏହି ସୀମା ଥିଲା 10,000 ଟଙ୍କା। ସହରାଞ୍ଚଳରେ ଏହି ସୀମାକୁ 15,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡ ପାଇବା ପାଇଁ ରୋଜଗାରର ସୀମାକୁ ବଢ଼ାଇବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆହୁରି ଅନେକ ପରିବାର ଏହି ସୁବିଧା ହାସଲ କରିପାରିବେ। ସାଧାରଣ ବଣ୍ଟନ ନିୟମାବଳୀରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ଦାଖଲ ହେବ eKYC। 6 ମାସ ଯାଏଁ ବ୍ୟବହାର ନ କଲେ ଅଚଳ ହୋଇଯିବ ରାସନ କାର୍ଡ। ଏହାକୁ ମିଶାଇ 11ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ନୂଆ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ରେ ନିଆଯାଇଛି ନିଷ୍ପତ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ 1140 କୋଟି ଟଙ୍କା ବିନିମୟରେ ଦକ୍ଷତା ବିକାଶ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା 60,000 ଯୁବକ ଉପକୃତ ହୋଇପାରିବେ। ନୟାଗଡ଼ ଫତେଗଡ଼ ଥାନା।